ବଲିଉଡ ଅଭିନେତ୍ରୀ ସାରା ଅଲି ଖାନ ବର୍ତ୍ତମାନ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ସକ୍ରିୟ ଅଭିନେତ୍ରୀ। ନିଜ ଅଭିନୟର ଯାଦୁରେ ସେ ନିଜ ଫ୍ୟାନ୍ସଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ାଇବାରେ ଲାଗିଛନ୍ତି। ଏହାରି ମଧ୍ୟରେ ସାରାକୁ ନେଇ ଆସିଛି ଏକ ନୂଆ ଅପଡେଟ୍। ଶୁଣିବାକୁ ମିଳୁଛି, ସାରା କାମ କରିବାକୁ ଚାହୁଁଛନ୍ତି ନିଜ ଏକ୍ସଙ୍କ ସହିତ। ସୂଚନା ଅନୁସାରେ, ବଲିଉଡ ନବାବ ସୈଫ ଅଲି ଖାନଙ୍କ ଝିଅ ସାରା ଅଲି ଖାନଙ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସାରା ଏକ ଏଫ୍ଏମ୍ ଚ୍ୟାନେଲକୁ ଇଣ୍ଟରଭ୍ୟୁ ଦେଇଛନ୍ତି। ଏଥିରେ ସାରାଙ୍କୁ ପ୍ରଶ୍ନ କରାଯାଇଥିଲା, ଯଦି ସୁଯୋଗ ମିଳେ ଆପଣ ଆଶିକ 3 ଫିଲ୍ମରେ ଅଭିନୟ କରିବେ? ଏହାର ଉତ୍ତରରେ ସାରା କହିଥିଲେ, ମୋତେ ଆଶିକ ଫିଲ୍ମ ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଅଫର ଆସିନାହିଁ ଏବଂ ଯଦି ଅଫର ମିଳେ ତେବେ ମୁଁ ଏହି ଫିଲ୍ମ ନିଶ୍ଚୟ କରିବି। ଯଦି ସାରାଙ୍କୁ ଏହି ଫିଲ୍ମ ମିଳେ, ତେବେ ସେ ତାଙ୍କ ଏକ୍ସ ବୟଫ୍ରେଣ୍ଡ କାର୍ତ୍ତିକଙ୍କ ସହ ଫିଲ୍ମରେ ରୋମାଞ୍ଚ କରୁଥିବାର ନଜର ଆସିବେ। ଏହି ଖବର ମିଳିବା ପରେ ଉଭୟ ସାରା ଓ କାର୍ତ୍ତିକଙ୍କ ଫ୍ୟାନ୍ସ ବେଶ୍ ଖୁସି ଅଛନ୍ତି। ପୂର୍ବରୁ ମଧ୍ୟ କିଛି ରିପୋର୍ଟ ଅନୁସାରେ ସାରା ଆଶିକ 3 ଫିଲ୍ମ କରିବା ନେଇ ଆଲୋଚନା ହେଉଥିଲା। ସୂଚନାଯୋଗ୍ୟ, ସାରା ବର୍ତ୍ତମାନ ଅନୁରାଗ ବାସୁଙ୍କ ଅପକମିଂ ଫିଲ୍ମ ମେଟ୍ରୋ ଇନ୍ ଡିନୁ ସୁଟିଂରେ ବ୍ୟସ୍ତ ଅଛନ୍ତି। ଏହାଛଡ଼ା ସେ ଆଗକୁ ଲକ୍ଷ୍ମଣ ଉଦେକରଙ୍କ ଫିଲ୍ମ ରୋମାଣ୍ଟିକ୍ କମେଡିରେ ଭିକି କୌଶଲଙ୍କ ସହ ସ୍କ୍ରିନ୍ ସେୟାର କରୁଥିବାର ନଜର ଆସିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।